ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଶନିଦେବ ଯିଏ ପ୍ରକୃତ ମନୁଷ୍ୟ ଜୀବନରେ କର୍ମ ଆଉ କଷ୍ଟକୁ ବଢ଼େଇ ସତ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାଇଥାନ୍ତି, ସେ ଆଉ କେହି ନୁହଁ, ନବଗ୍ରହରେ ଶନିଦେବ ହିଁ ହେଇଥାନ୍ତି। ଧନୁରାଶି ଶନି ମକର ରାଶି ଛାଡ଼ି ଯେତେବେଳେ କୁମ୍ଭ ରାଶିକୁ ଗଲେ, ସେତେବେଳେ ଆପଣଙ୍କ ପାଇଁ ଶନି ତୃତୀୟ ଘରେ ଗୋଚର କଲେ। ଶନି ଯେତେବେଳେ କୁମ୍ଭ ରାଶିକୁ ଗଲେ, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତି ସରିଲା। ଯଦି ବା ଆପଣଙ୍କୁ କେଉଁ କ୍ଷେତ୍ରରେ କଷ୍ଟ ଆସୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତେବେ ଆଗକୁ ବଢ଼ିବା। କର୍ମଫଳଦାତା ନ୍ୟାୟଦାତା ଶନି ଆପଣ କି ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଶୁଭଫଳ ଦେବେ ନା ଏମିତି ଅପେକ୍ଷାରେ ହିଁ ରହିଯିବ। ଯଦି ଲାଭ ଦେବେ ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା ୨ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଆସନ୍ତା ୨ବର୍ଷ ଭିତରେ ଶନି ଆପଣଙ୍କୁ ସକାରାତ୍ମକ ଫଳ ଦେବେ ନା ନକାରାତ୍ମକ ଫଳ ଦେବେ, ସେ ବିଷୟରେ ଆପଣ ଆଜି ଜାଣିବେ। ଶନିଦେବ କର୍ମଫଳର ସ୍ୱାମୀ ହୋଇ ଯଦି ଆପଣଙ୍କର ଆୟରେ ସ୍ଥିରତା ରହୁନି, ତେବେ ଜାଣିନିଅନ୍ତୁ ଆପଣଙ୍କର ଶନିଙ୍କର ସ୍ଥିତି ଜାତକରେ ଭଲ ନାହିଁ। ଯଦି କୌଣସି ଲୋକ ଅହଙ୍କାରୀ ହୁଏ, ନିଜ ପାଖରେ ସେ ଅନ୍ୟ ଜଣଙ୍କୁ ସବୁବେଳେ ନୀଚ ବୋଲି ଭାବେ, ତେବେ ଜାଣନ୍ତୁ ସେଇ ଅହଙ୍କାରୀ ବ୍ୟକ୍ତି ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼ିସାରିଛି। ପରେ ଏଇ କଷ୍ଟ ବା ଏଇ ପ୍ରଭାବ ବ୍ୟକ୍ତିକୁ ସମସ୍ତଙ୍କ ଠାରୁ ନୀଚ କରିଦିଏ। ସେ ସିନା ଅନ୍ୟକୁ ଛୋଟ ଭାବେ, କିନ୍ତୁ ନିଜ ଅଜାଣତରେ ସେ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଶନିଙ୍କର ସବୁଠାରୁ ବହୁତ ଭଲ ପରିଣାମ ହେଲା 17 ଜୁନ୍ ପରେ ଦେଖାଯିବ, କିନ୍ତୁ ସବୁଠାରୁ ପାୱାରଫୁଲ୍ ହେବେ ଶନି 2024ରେ, କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ, ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଦିଅନ୍ତି, ଭଲ ପ୍ରଭାବ ଦିଅନ୍ତି। ଏହି ସମୟରେ ଶନି ଅଧିକ ଫଳ ଦେବାକୁ ସକ୍ଷମ ହେବେ। 2024ରେ ଅତ୍ୟଧିକ ପ୍ରଭାବ ଶନିଙ୍କର ଦେଖିବାକୁ ମିଳିବ, କାରଣ ଶନି ଏହି ସମୟରେ ଯୁବା ଅବସ୍ଥାରେ ଥିବେ। ତେଣୁ ଭିଡ଼ିଓ ତ ସମସ୍ତେ ବନାଉଛନ୍ତି, ଆଜି ଏଇଟା ହେବ କାଲି ସେଇଟା ମିଳିବ କହିଦେବାଟା ତ ବହୁତ ସହଜ, କିନ୍ତୁ ମିଳିବ ଆଉ କେଉଁ ଉପାୟରେ ମିଳିବ ସେଇଟା ଜାଣିବା ନିହାତି ଜରୁରୀ। କୁମ୍ଭ ରାଶିକୁ ଶନି ଗଲା ପରେ ଆପଣଙ୍କ ପାଇଁ 17 ଜୁନ୍ ପରେ ବହୁତ ଭଲ ପ୍ରଭାବ ଦେଖାଦେଉଛି। ଶନି ଏଠାରେ ପୁରା ୨ବର୍ଷ ଆପଣଙ୍କୁ ଲାଭ ପ୍ରଦାନ କରିବେ। ଯେତେବେଳେ ଶନି ସାଢ଼େ ସାତି ଥିଲା, ସେତେବେଳେ ଆପଣ ବହୁତ ସଂଘର୍ଷରେ ଦିନ କାଟିଥିଲେ, ମାନହାନିର ସାମ୍ନା କରିଥିଲେ, ମିତ୍ର ଆଉ ପରିବାର ସଙ୍ଗେ ମତଭେଦ ହେଇଥିଲା, ମ୍ୟାରେଜ୍ ଲାଇଫ୍ ଲଭ୍ ଲାଇଫ୍ ସ୍ଥିତିରେ ଖରାପ ହେଇଗଲା, ବାହାଘର ଭାଙ୍ଗିଗଲା କିମ୍ବା ବାହାଘର ଭାଙ୍ଗିବା ପରିସ୍ଥିତି ଆସିଗଲା, ଡିଭୋର୍ସ ହେଇଗଲା କିମ୍ବା ଡିଭୋର୍ସ ପରିସ୍ଥିତି ଆସିଯାଇଥିଲା, ଯାହା ବି ଜମାପୁଞ୍ଜି ରଖିଥିଲେ ସେ ସବୁ ଖର୍ଚ୍ଚ ହେଇଗଲା, ଋଣ କରି କରି ଆପଣ ସର୍ବଶ୍ରାନ୍ତ ହେଇଗଲେ, ଭାଇ ଭଉଣୀମାନେ ନିଜ ନିଜର ସୁବିଧା ଦେଖି ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେ ସବୁ ପରିସ୍ଥିତିର ଅନ୍ତ ଆସିବା ପ୍ରାୟ ଆରମ୍ଭ ହେଇଗଲାଣି। ଯିଏ ଆପଣଙ୍କୁ ଦୋଷ ଦେଉଥିଲା, ଅପମାନ କରୁଥିଲା, ସେ ଆପଣଙ୍କୁ ମିତ୍ରବତ ବ୍ୟବହାର କରିବାରେ ଲାଗିବ। ଆପଣଙ୍କୁ ଘର ଲୋକ ଆପଣଙ୍କ ପଛରେ ପଡ଼ି ଯେତେବେଳେ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁଥିଲେ, ସେତେବେଳେ ସେମାନଙ୍କ ସହ ତାଳମେଳ ଠିକ୍ ହେଇଯିବ। ବହୁତ ବର୍ଷରୁ ଯଦି କାମ କରୁଥିଲେ ଆଉ ଚାକିରିରେ ସ୍ଥିରତା ରହୁନଥିଲା କିମ୍ବା ବ୍ୟବସାୟରେ କୌଣସି ଆଖି ଦୃଶିଆ ପ୍ରଭାବ ଆସୁନଥିଲା, ତେବେ ଆପଣଙ୍କୁ ଏଥର ବଢ଼ିଆ ଅବସର ମିଳିବ। କୌଣସି କାରଣରୁ ଯଦି ଚାକିରିରୁ ଆପଣଙ୍କୁ କାଢ଼ି ଦିଆଯାଇଥିଲା କିମ୍ବା ବେପାରରୁ ଯଦି ବେଦଖଲ କରାଯାଇଥିଲା, ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିବାର ଆରମ୍ଭ ହୋଇପାରେ, ସେଥିରେ ସଫଳ ବି ହେଇପାରନ୍ତି। ଯଦି ନ ଚାହିଁ ବିଦେଶ ଯାତ୍ରା କରିବାକୁ ପଡ଼ୁଥିଲା କିମ୍ବା ବିଦେଶ ଯିବାରେ କୌଣସି ପ୍ରତିବନ୍ଧକ ଆସୁଥିଲା, ସେମାନଙ୍କୁ ଶନି ବଞ୍ଚେଇବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଯଦି କୌଣସି ବିଷୟରେ ଆପଣ କନଫିଡେନ୍ସ ରଖିଛନ୍ତି, ସେ କନଫିଡେନ୍ସରେ ବୃଦ୍ଧି ହେବ। ପ୍ରପର୍ଟି ରିଲେଟେଡ଼୍ ଯଦି ବିବାଦ ଆଗରୁ ଥିଲା, ସେଥିରେ ବିବାଦ ଦୂରେଇ ଯିବ। ସରକାରଙ୍କ ପାଖରେ କିଛି ଟଙ୍କା ଯଦି ଫସି ରହିଥିଲା, ସେଇ ଟଙ୍କା ଶୀଘ୍ର ମିଳିବା ଆରମ୍ଭ ହେଇଯିବ। ଚାରିପଟରୁ ଶନି ନିଜର ଖରାପ ଇମେଜ୍ ଯେଉଁ ରଖିଥିଲେ, ତେବେ ସେଇଟା ଏଥର ଭଲ ହେବାରେ ଲାଗିବ। ବ୍ୟାଙ୍କ ବାଲାନ୍ସ ଯାହା ଜିରୋ ହୋଇଯାଇଥିଲା, ସେଥିରେ କିଛି ଟଙ୍କା ସେଭିଂ ହେବାରେ ଲାଗିବ।
ଥିଲା, ସନ୍ତାନ ସହିତ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, ସେମାନଙ୍କୁ ଯଦି ବର୍ଷ ବର୍ଷ ଧରି ବି ସନ୍ତାନ ସୁଖ ମିଳୁନଥିଲା, ସେମାନଙ୍କର ଲାଭ ଆସିବ। ଲଭ୍ ଲାଇଫ୍ରେ ଯଦି ଖରାପ କିଛି ଚାଲୁଥିଲା, ତେବେ ଆପଣଙ୍କୁ ଲଭ୍ ଲାଇଫ୍ରେ ସୁଧାର ଦେଖାଯିବ। ଯେଉଁମାନେ ନକାରାତ୍ମକ ଭାବରେ ଚିନ୍ତା କରୁଥିଲେ, ସେମାନେ ନିଜ ମାଇଣ୍ଡରେ ସକାରାତ୍ମକ ଚିନ୍ତା ପରିଲକ୍ଷିତ କରିବେ। ଆପଣଙ୍କର ପରିଶ୍ରମର ଫଳ ଧୀରେ ଧୀରେ ଆସିବାରେ ଲାଗିଛି। ନୂଆ ଚାକିରି, ବ୍ୟବସାୟରେ ଆଗକୁ ଉନ୍ନତି ହେବ। କନଫିଡେନ୍ସ ଯଦି ନଥିଲା, ସେମାନଙ୍କୁ କନଫିଡେନ୍ସ ବଢ଼ିବ। ବିବାହ କ୍ଷେତ୍ରରେ ଯାହା କିଛି ଅସୁବିଧା ଥିଲା, ସେଗୁଡ଼ିକ ସବୁ ଠିକ୍ ହେଇଯିବ। ପ୍ରଥମ ସନ୍ତାନ ଆଉ ଦ୍ୱିତୀୟ ସନ୍ତାନ ସହ ଯଦି ମତଭେଦ ଥିଲା, ସେଥିରୁ ଆପଣ ରିଲାକ୍ସ ପାଇବେ। ଛୋଟ ଛୋଟ ଯାତ୍ରାରୁ ଲାଭ ପାଇବେ। ଯେଉଁମାନେ ମିଛ ଆରୋପର ସାମ୍ନା କରୁଥିଲେ, କୌଣସି ମିଛ ଆରୋପରେ ଆପଣଙ୍କୁ ଯଦି ଦୋଷୀ ସାବ୍ୟସ୍ତ କରାଯାଉଥିଲା, ସେଥିରୁ ଆପଣ ମୁକ୍ତ ହେବେ। ଯଦି କୌଣସି ଲୋକ ସହ ରିଲେସନ୍ ବିଲକୁଲ ଖରାପ ହେଇଯାଇଥିଲା, ତାଙ୍କ ସହ ସମ୍ପର୍କ ଧୀରେ ଧୀରେ ଯୋଡ଼ି ହେବ। ଭାଇ ଭଉଣୀଙ୍କ ସହ ଯେତେବେଳେ ମତଭେଦ ଥିଲା ଆଉ ତାଙ୍କ ସହ ଆପଣ ରହିବାକୁ ବାଧ୍ୟ ହୋଇଥିଲେ ଆଉ କନଫିଡେନ୍ସର ଅଭାବ ଥିଲା, ଏଥର ଆପଣଙ୍କର କନଫିଡେନ୍ସ ବଢ଼ିବ। ସେମାନଙ୍କ ପାଖରୁ ଆପଣ ନିଜକୁ ଅଲଗା କରିନେବେ। ପରିବାର ବନ୍ଧୁବାନ୍ଧବଙ୍କ ଠାରୁ ଆପଣ ଯଦି ଠକି ହେଉଥିଲେ, ତେବେ ଆପଣଙ୍କର ଆତ୍ମବିଶ୍ୱାସରେ ଯଦି ଅଭାବ ଥିଲା, ଆପଣ ଭାବୁଥିଲେ ଯେ ମୋତେ ସେମାନେ କ'ଣ କହିବେ ବା କ'ଣ କରିବେ, ସେଠି ଆପଣ ଯେଉଁ ଭୁଲ ଡିସିସନ୍ ନେଉଥିଲେ, ସେଥିରୁ ଆପଣ ଦୂରେଇ ଯିବାର କ୍ଷମତା ଆପଣଙ୍କ ପାଖରେ ଦେଖାଯିବ। ଆପଣ ଏଥର ଠିକ୍ ଡିସିସନ୍ ନେଇପାରିବେ। ଆଗରୁ ଯାହା ଇନଭେଷ୍ଟ କରିଥିଲେ, ସେଥିରେ ଆପଣ କିଛି ବଡ଼ ଲାଭ ପାଇପାରନ୍ତି। ପାର୍ଟନର ଠାରୁ ଲାଭ ପାଇବେ। କୌଣସି ଏମିତି ଲଭ୍ ରିଲେସନରେ ଯଦି ଫସି ରହିଥିଲେ, ତେବେ ସେଠାରୁ ଆପଣ ବାହାରି ଆସିବେ। ସନ୍ତାନ ସୁଖରେ ବୃଦ୍ଧି ହେବ। ଲଟେରୀ, ସେୟାର ମାର୍କେଟରେ ଯଦି ଟଙ୍କା ଲଗେଇଥିଲେ, ତେବେ ଆପଣଙ୍କର ବଡ଼ ପୁଅ କିମ୍ବା ବଡ଼ ଝିଅ ପଟରୁ କିଛି ବିବାଦ ଆସିପାରେ ବା ସେମାନେ କିଛି ଧୋକା ବି ଦେଇପାରନ୍ତି। କରଜରୁ ମୁକ୍ତି ପାଇବେ। ମନକୁ ମାନିଲା ପରି ବାହାଘର ପ୍ରସ୍ତାବ ଆସିପାରେ କିମ୍ବା ବାହାଘର ହେଇପାରେ। ଆଉ ଟ୍ରାନ୍ସଫର୍ କିମ୍ବା ସ୍ଥାନାନ୍ତରଣ ଯୋଗ ମଧ୍ୟ ଆସିପାରେ। ବିଦେଶ ଯିବା ପାଇଁ ଡକୁମେଣ୍ଟ ରିଲେଟେଡ଼୍ ସମସ୍ୟା ଠିକ୍ ହେଇଯିବ। ଯଦି ରିଲେଟେଡ଼୍ ସମସ୍ୟା ଯଦି ଥିଲା, ତାହା ଠିକ୍ ହେଇଯିବ। ଛୋଟ ଛୋଟ କେସ୍ରେ ଆପଣ ଯଦି ଫସି ରହୁଥିଲେ, ତେବେ ଏଥିରୁ ଆପଣ ମୁକ୍ତି ପାଇପାରିବେ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ଯଦି ବେଶୀ କିଛି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଆଉ ରବିବାର ଦିନ ଆମିଷ ଭକ୍ଷଣ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ବିଦେଶ ଯାତ୍ରାରେ ଲାଭ ମିଳିବ। ବିଦେଶ ଯାତ୍ରା ଯେତେବେଳେ କରିବେ, ସେତେବେଳେ ଆପଣଙ୍କୁ ଲାଭର ସମ୍ଭାବନା ଦେଖାଯିବ। ଯେହେତୁ ଶନି କର୍ମକ୍ଷେତ୍ରର ସ୍ୱାମୀ, ତେଣୁ ଯେତେ କର୍ମ କରିବେ ସେତେ ଲାଭ ପାଇବେ, ସେତେ ଆୟ କରିବେ, ଏଥିରେ ସନ୍ଦେହ ନାହିଁ। ଶନି ସବୁଠାରୁ ପ୍ରଭାବ ଅଧିକ ଦିଅନ୍ତି କୁମ୍ଭ ରାଶିରେ। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଲା, ଧରେ ମିଛ କଥା କହିବେ, ତେବେ ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଆପଣଙ୍କର 4 ଗୁଣ ହେଇଯିବ। ତାପରେ ବି ଏ ସମୟରେ ଯଦି ଆପଣ ମିଛ କହିଲେ ତ ସାଙ୍ଗେ ସାଙ୍ଗେ କୌଣସି ସେ ଜିନିଷର ଆପଣ ସାଙ୍ଗେ ସାଙ୍ଗେ ଧରା ପଡ଼ି ଯାଇପାରନ୍ତି। ତେଣୁ ମିଛ ଆଦୌ ଏଇ ସମୟରେ କୁହନ୍ତୁନି। ଏଇଟା ଭାବନ୍ତୁ, ଶନି ହେଉଛନ୍ତି କର୍ମଫଳ।
କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ, ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ମନ ମଧ୍ୟରେ ମଧ୍ୟ ଶନିଙ୍କୁ ପୂଜା କରିପାରିବେ, ଶନିଙ୍କୁ ଡାକିପାରିବେ, ତାଙ୍କର ଆରାଧନା କରିପାରିବେ, ତାଙ୍କର ଆରାଧ୍ୟ ମା କାଳୀଙ୍କୁ ନିଜ ଦୁଃଖ ଜଣାଇ ପାରିବେ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ବିବାହ ରିଲେଟେଡ଼୍ ବହୁତ ଭଲ ଭଲ ପ୍ରସ୍ତାବ ଆସିପାରେ। ଜବ୍ରେ କୌଣସି ବି ପ୍ରୋବ୍ଲେମ୍ ଥିଲେ ସେଥିରୁ ମୁକ୍ତି ପାଇବେ କିମ୍ବା ଜବ୍ରୁ ଲାଭ ପାଇବେ। ଦଶମ ଦୃଷ୍ଟି ପରିବାର ଘରେ ପଡ଼ିଲେ ନିଜ ବାଣୀ ଉପରେ ସଂଯମ ରଖିବାକୁ ପଡ଼ିବ। ପରିବାର ସହ କନ୍ଦଳ ଲାଗିପାରେ। ଯେଉଁମାନେ ଟେବୁଲ ତଳେ ସମ୍ମାନର ସହିତ ଟଙ୍କା ନେଉଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ। ତେଣୁ ଯାହା ହେଲେ ବି ପରିବାର ସହ ମନମାଳିନ୍ୟ ଟିକେ ରହିପାରେ। ଏ ସମୟରେ ଟଙ୍କା ବହୁତ ଇନକମ୍ କରିବେ, ତେଣୁ ସେଭିଂ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଯାହା ଭଲ ତାହା ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଉଜ୍ଜଳ କରିବା ପାଇଁ ସବୁବେଳେ ପ୍ରୟାସରତ ରହିବେ। ଯେଉଁମାନେ ମେକାନିକ୍ କାମ କରୁଛନ୍ତି, ଟେକ୍ନିସିଆନ୍ କାମ କରୁଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ଭଲ ଫଳ ଦେବେ। ଯେଉଁମାନଙ୍କୁ ଲାଗୁଥିଲା ଯେ ଚାକିରି ଆଉ ମିଳିପାରିବନି, ବେପାର ଚାଲିବନି, ବିବାହ ହେବନି, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ଯେଉଁ କାମ ବନ୍ଦ ପଡ଼ିଯାଇଥିଲା, ସେଇଟା ଧୀରେ ଧୀରେ ଆପଣ ଷ୍ଟାର୍ଟ କରିପାରିବେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଥିଲେ ସୁଧାର ଆସିବ। ଶନି ଯେତେବେଳେ ଆପଣଙ୍କୁ ପ୍ରଭାବ ଦେବେ, ସେତେବେଳେ ଆପଣ ଟିକେ ଦେଖିବାକୁ କଳା ଦେଖାଯିବେ ଆଉ ଶରୀରରେ ଚର୍ମ ରୋଗ ହେଇପାରେ। ଚୁଟି ଏହି ସମୟରେ ପ୍ରବଳ ଝଡ଼ିବ। ତେଣୁ ଏଇ ଜିନିଷ ଉପରେ ସତର୍କ ରୁହନ୍ତୁ। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଠାରେ ଯେଉଁ ଗ୍ରହ ଆସିଲେ ସେଠାରେ କଷ୍ଟ ହିଁ ଦିଏ ଆଉ ସେଠାରେ ସେ ଖରାପ ଫଳ ହିଁ ଦେବାକୁ ବାଧ୍ୟ ହୁଏ। ଏହି ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତ ଏଇ କର୍ମର ଭୟ ଆପଣଙ୍କୁ ସେ ସମୟରେ ନିଶ୍ଚୟ ହେବ। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ତେବେ ପତି ପତ୍ନୀଙ୍କ ଭିତରେ ଯଦି କିଛି ବି ମତାନ୍ତର ମନାନ୍ତର ହେଲା, ତେବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ଏ ସମୟରେ ନିଜ ଅଧୀନରେ କାମ କରୁଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ତାଙ୍କୁ ଅସମ୍ମାନିତ କରନ୍ତୁନି କିମ୍ବା ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି। କୌଣସି ବି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରି ଚେଷ୍ଟା କରନ୍ତୁ ସେଥିରୁ କେମିତି ମୁକୁଳିବେ। ପରିସ୍ଥିତିକୁ ଫେସ୍ କରନ୍ତୁ। ଏ ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ପ୍ରତ୍ୟେକ ଥର ଭୁଲ ଡିସିସନ୍ ନେଇ ଚାଲୁଥିଲେ, କିନ୍ତୁ ଏଥର ଆପଣ ଠିକ୍ ଡିସିସନ୍ ନେବାକୁ ବାଧ୍ୟ ହେବେ। ଶନି ଶିକ୍ଷା କ୍ଷେତ୍ରରେ, judicial, IT, mechanical, chemical, property dealing, medical କ୍ଷେତ୍ରରେ ସିଧା ପ୍ରଭାବ ଦେବେ। ଅଧିକ ଲାଭ ଯଦି ପାଇବାକୁ ଚାହୁଁଥିଲେ, ତାହେଲେ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ବହୁତ ଜିନିଷ ବିଷୟରେ ମୁଁ ଆଲୋଚନା କଲି। ଆପଣଙ୍କର 90% ସମସ୍ୟା ଭାବୁଛି ମୁଁ କଭର୍ କରିଛି। ଯଦି ବି କୌଣସି ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।